ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଥ ପୁରୁଷୋତ୍ତମପୁର ପଞ୍ଚାୟତର ଛଣଘର ଗ୍ରାମରେ ଭାରତୀୟ ଜନତା ପାର୍ଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ଆସନ୍ତା ନିର୍ବାଚନ ପାଇଁ ପିପିଲିରେ ଭାରତୀୟ ଜନତା ପାର୍ଟିର କିଭଳି ଭଲ ପ୍ରଦର୍ଶନ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘରୋଡ଼ିଆ ଛକରେ ଦୁର୍ଘଟଣା, ଜଣେ ଆହତ ଅବସ୍ଥାରେ ଡେଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି। ସୂଚନାଯୋଗ୍ୟ, ଘରୋଡ଼ିଆ ଛକରେ ଜଣେ ବ୍ୟକ୍ତି ରାସ୍ତା ପାରି ହେଉଥିବା ବେଳେ ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ବ୍ୟକ୍ତି ଜଣକ ତଳେ ପଡ଼ି ଆହତ ହୋଇଥିଲେ। ଧକ୍କା ଦେଇଥିବା ବାଇକ୍ ଚାଳକ ଜଣକ ଆହତ ବ୍ୟକ୍ତିଙ୍କୁ ନେଇ ଡେଲାଙ୍ଗ ଡାକ୍ତରଖାନାରେ ଚିକିତ୍ସିତ କରାଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତି ଜଣକ ସାଉରିଆ ଅଞ୍ଚଳର ବୋଲି ଜଣାପଡ଼ିଛି।